ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଶାସ୍ତ୍ରର ଏକ ସୁନ୍ଦର କଥା ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଅଦାତ୍ରୋତା ବଂଶ ଦୋଷାତ କର୍ମ ଦୋଷାଦ ଦରିଦ୍ରତା କ୍ଷିପ୍ତତା ମାତୃଦୋଷାଚ ପିତୃଦୋଷାଚ ମୂର୍ଖତା। ଶାସ୍ତ୍ର କହିଲେ ଯେ ବଂଶ ଦୋଷରୁ ମଣିଷ କୃପଣ ହୁଏ। ବଂଶରେ ଦୋଷ ନଥିଲେ ମଣିଷ କୃପଣ ହେବନି। ବଂଶାନୁକ୍ରମିକ ଭାବରେ କିଛି ପ୍ରଭାବ ତା ଉପରେ ପଡ଼େ। କର୍ମ ଦୋଷରୁ ଦରିଦ୍ରତା ଆସେ। ଆପଣ କାମ କରିବେନି, ଅଜଗର ଭଳିଆ ପଡ଼ିକି ରହିବେ, ଆପଣଙ୍କୁ କିଏ କାହିଁକି ପୋଷିବ? ଆପଣଙ୍କୁ କିଏ କାହିଁକି ଅର୍ଥ ପ୍ରଦାନ କରିବ? ଆଉ ଗୋଟେ କଥା କହିଲେ ଯେ ମାତାଙ୍କର ଲାଳନ ପାଳନ କରିବାରୁ ସନ୍ତାନ ଦୁଶ୍ଚରିତ୍ର ହୁଏ। ଯଦି ଆପଣ ଉତ୍ତମ ସଂସ୍କାର ଛୁଆକୁ ଦେଇନାହାନ୍ତି, ତେବେ ସିଏ ଦୁଶ୍ଚରିତ୍ର ହେବ। ଯଦି ବାପା କିଛି ଅବହେଳା କରିଛନ୍ତି, ପିତୃଦୋଷ ଯେ ମୂର୍ଖତା, ବାପା ଯଦି ଅବହେଳା କଲେ, ଠିକ୍ ରାସ୍ତାରେ ସନ୍ତାନକୁ ମାର୍ଗୀ କଲେନି, ତେବେ ସେ ଛୁଆ ମୂର୍ଖ ହେବ। ତେଣୁକରି ଆମେ ସବୁବେଳେ ଆମ ସନ୍ତାନମାନଙ୍କ ପ୍ରତି ସତର୍କ ଦୃଷ୍ଟି ରହିବା ଦରକାର। ଆମ ଭଲ ପାଇବା, ଆମ ସହୃଦୟତା, ଆମର ସ୍ନେହ ଆମ ହୃଦୟରେ ଥାଉ, କିନ୍ତୁ ଉପରେ ସବୁବେଳେ ଆମେ ତାଡ଼ନା କରିବା ଦରକାର। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 20/1/2021 ବୁଧବାର, ପୌଷ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ମୀନ ରାଶିରେ ଦିବା 12ଟା 36 ପର୍ଯ୍ୟନ୍ତ ରହିବେ, ତାପରେ ମେଷ ରାଶିକୁ ଯିବେ। ତିଥି ସପ୍ତମୀ, ଦିବା 1:15 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ରେବତୀ, ଦିବା 12ଟା 36 ପରେ ଅଶ୍ୱିନୀ ହେବେ। ରାହୁକାଳ ଆରମ୍ଭ ହେବେ ଦିବା 11ଟା 57ରୁ, ସରିବେ 1:20 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ହେବ ରେବତୀ, ଦିବା 12ଟା 36 ପରେ ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 27ରୁ 7ଟା 55, ଦିବା 10ଟା 35ରୁ 11ଟା 35, ଦିବା 1ଟା 47ରୁ 4ଟା 43, ସନ୍ଧ୍ୟା 6ଟା 19ରୁ 10ଟା 39, ରାତ୍ର 2ଟା 7ରୁ 3ଟା 12, ରାତ୍ର 4ଟା 50ରୁ 6ଟା 27। ମାହେନ୍ଦ୍ରବେଳା ଦିବା 1ଟା 47ରୁ 3ଟା 15, ରାତ୍ର 8ଟା 55ରୁ 10ଟା 39। ଅମୃତବେଳା ପ୍ରାତଃ 6ଟା 27ରୁ 7ଟା 55, ଦିବା 10ଟା 7ରୁ 11ଟା 35, ଦିବା 3ଟା 15ରୁ 4ଟା 43, ସନ୍ଧ୍ୟା 6ଟା 39ରୁ 8ଟା 55, ରାତ୍ର 2ଟା 7ରୁ 6ଟା 27। ଆଜି ଧନୁରାଶିର ଘାତ ଚନ୍ଦ୍ର, ଦିବା 12ଟା 36 ପରେ ମେଷ ରାଶିର, ଘାତ 12 କର୍କଟ ରାଶି ପାଇଁ। ବୃଷ୍ଟି ହେତୁ ଦିବା 1:15 ମଧ୍ୟେ ରେବତୀ ନକ୍ଷତ୍ରରେ ଅନ୍ନପ୍ରାସନ୍ନ, ହଳ ପ୍ରବାହ, ବୀଜ ବପନ, ନାମକରଣ, କ୍ରୟ ବାଣିଜ୍ୟ ଆଦି କାର୍ଯ୍ୟ ଆମେ କରିପାରିବା। ମେଷ ରାଶିରେ ମଙ୍ଗଳ ରହିବେ, ବୃଷ ରାଶିରେ ରାହୁ ରହିବେ, ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର, ମକର ରାଶିରେ ରବି, ବୃହସ୍ପତି, ଶନି ଆଉ ବୁଧଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ମେଷ ରାଶି, ଦ ମ୍ୟାଜିସିଆନ୍, ନାଇଟ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା ଆପଣ କରିପାରନ୍ତି। ସମୟ ଆପଣଙ୍କ ସପକ୍ଷରେ ରହିବେ। ଶତ୍ରୁମାନେ ମିତ୍ରତା ଆଚରଣ କରିବେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। କିଛି ନୂଆ ପଦକ୍ଷେପ ହାତକୁ ନେଇପାରନ୍ତି। କିଛି ନୂଆ କାର୍ଯ୍ୟକ୍ରମ ଆପଣ ଆଗେଇ ନେଇପାରନ୍ତି। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସମ୍ମାନ, ସମ୍ମୋହନଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦର ସୂତ୍ରପାତ ହେବ। ଆର୍ଥିକ ଦୁରାବସ୍ଥା ଦୂର ହେବ। ମନୋବଳରେ ବୃଦ୍ଧି ହେବ। କିନ୍ତୁ କେହି ଆପଣଙ୍କ କୁତ୍ସାରଟନା କରିପାରେ, ଆପଣଙ୍କର ଅପଯଶ ଗାଇପାରେ, ଆପଣଙ୍କୁ କହିଲା ଭଳି ବା ଇମୋସନାଲି ହର୍ଟ କଲା ଭଳି କିଛି ବାର୍ତ୍ତାଳାପ ହୁଏତ ଆପଣଙ୍କ ଅଲକ୍ଷ୍ୟରେ କରିପାରେ। ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। Three of Pentacles, Knight of Cups। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। କିନ୍ତୁ ଅର୍ଥକୁ ନେଇ ସାମାନ୍ୟ ବ୍ୟାଘାତ ଆସିପାରେ। ଅର୍ଥର ବିନିଯୋଗରେ ସାମାନ୍ୟ ବୃଦ୍ଧି ଘଟିପାରେ। ଆପଣ ଯେତିକି ଆବଶ୍ୟକ କରିବେ, ହୁଏତ ସେତିକି ଅର୍ଥ ଆପଣଙ୍କୁ ଆସି ନପାରେ। କିନ୍ତୁ କାହା ସହିତ ରିଲେସନସିପ୍ ବହୁତ ବଢ଼ିଆ ହେଇପାରେ। ପାରିବାରିକ ଜୀବନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ ଆପଣଙ୍କ ପାଇଁ। ସାମ୍ନା ଲୋକ ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେନି। ଆପଣଙ୍କ କର୍ମକୁ ନେଇକି ସମସ୍ତଙ୍କ ପ୍ରଶଂସା ଆପଣଙ୍କ ଉପରେ ଅଜାଡ଼ି ହିଁ ପଡ଼ିବ। ତ ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଚର୍ଯ୍ୟା ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ଆଜିର ଦିନଚର୍ଯ୍ୟା କିନ୍ତୁ ଟିକେ ସ୍ୱାସ୍ଥ୍ୟଗତ କାରଣକୁ ନେଇ ଚିନ୍ତାଜନକ ହେଇପାରେ। ନିଜ ହେଲ୍ଥର ଯତ୍ନ ନେବା ଦରକାର। ମହୁର ଅର୍ପଣ କରନ୍ତୁ ଶିବଲିଙ୍ଗରେ। ମିଥୁନ ରାଶି, Queen of Pentacles, Ten of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କିଛି କାମର କାର୍ଯ୍ୟର ପରିସମାପ୍ତିର କଥା କୁହାଯାଇପାରେ। କିଛି ଗୋଟେ ପ୍ରାପ୍ତିର କଥା କୁହାଯାଇପାରେ। କିଛି ଗୋଟେ ଆନନ୍ଦର କଥା କୁହାଯାଇପାରେ। ଆଜି କିଛି ପାଇ ଆପଣ ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ। କିଛି ଗୋଟେ ଲାଭଜନକ କାରବାରରେ ଆପଣଙ୍କର ଏକ ସୁଖଦ ଅନୁଭବ ମିଳିପାରେ। ପାର୍ଟନରସିପ୍ କାରବାରରେ ଲାଭର ଆଶା ଉଜ୍ଜଳ। କିଛି କଣ୍ଟ୍ରୋଭର୍ସିର ଅନ୍ତ ହେବ। କିଛି ସମ୍ମାନଜନକ ସ୍ଥିତିରେ ଆପଣ ପଦାର୍ପଣ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ କର୍ମଜୀବନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସୁଖଦାୟକ ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ରାହୁ ରହିଲେ ମଧ୍ୟ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସହିତ ଦଶମ ଭାବ ଏବଂ ଏକାଦଶ ଭାବର ସୁନ୍ଦର ପ୍ରଭାବ ଆପଣଙ୍କ ମନକୁ ପବିତ୍ର କରିବ, ଶାନ୍ତ କରିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, Two of Swords, Eight of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ପୁରା ଦିନ ଆପଣ ନିଜ କାମରେ ବ୍ୟସ୍ତ ରହିବେ ଏବଂ ଆପଣ କାମରେ ସଫଳତା ପ୍ରାପ୍ତିର ସୁନ୍ଦର ଅବସର ସବୁ ଆପଣଙ୍କୁ ପ୍ରାପ୍ତ ହେବ। ପରିଶ୍ରମ କରି ସଫଳତା ପାଇବେ। ମନ ଶାନ୍ତ ରହିବ। ଅଶାନ୍ତ ବାତାବରଣରୁ ମୁକ୍ତି ଲାଭ କରିବେ। କିଛି ଅସଜଡ଼ା କାର୍ଯ୍ୟକୁ ଆଜି ସଜାଡ଼ି ନେବେ। କିଛି ନ ହୋଇପାରୁଥିବା କାମର ସୁନ୍ଦର ସୂତ୍ରଟିଏ ଈଶ୍ୱରଙ୍କ ଦ୍ୱାରା ଆପଣଙ୍କୁ ପ୍ରାପ୍ତ ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଲାଭଦାୟକ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ସମ୍ମାନଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ, ସମ୍ମୋହନଦାୟକ ରହିବ। ଆନନ୍ଦଦାୟକ ସ୍ଥିତିରେ ଆଜି ଦିନଚର୍ଯ୍ୟା ଆପଣଙ୍କର ଅତିବାହିତ ହେବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଦୂରସ୍ଥାନକୁ ଯାତ୍ରା କରିବା କିଛି ଅବସର ଆଣିଦେବ। ଗାୟତ୍ରୀ ମନ୍ତ୍ରର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ସିଂହ ରାଶି, Knight of Wands, Knight of King of Wands, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଆନନ୍ଦଦାୟକ ସ୍ଥିତିରେ ରହିଲେ ମଧ୍ୟ ନିଜର ଟଙ୍ଗ ସ୍ଲିପିଂର ହୁଏତ କିଛି ନା କିଛି ପ୍ରଭାବ ପଡ଼ିପାରେ। ନିଜ କଥାକୁ ଶାନ୍ତ ସରଳ ଭାବରେ କୁହନ୍ତୁ। ଆପଣଙ୍କ କଥାର ଭୁଲ ଅର୍ଥ ନିଆଯାଇପାରେ। ଆପଣଙ୍କ କଥାର ଭୁଲ ଅର୍ଥ ବାହାର କରାଯାଇପାରେ। ଆପଣ ଆଜିର ଦିନଚର୍ଯ୍ୟାକୁ ଟିକେ ଶାନ୍ତ ମସ୍ତିଷ୍କରେ ବିତାନ୍ତୁ। ଆଜିର ଦିନଚର୍ଯ୍ୟାକୁ ସରଳତାର ସହିତ, ସହଜତାର ସହିତ ବିତାନ୍ତୁ। କୌଣସି କଣ୍ଟ୍ରୋଭର୍ସିରେ ମନୋନିବେଶ କରନ୍ତୁ ନାହିଁ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ, ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। କିନ୍ତୁ କିଛି ଗୋଟେ କଣ୍ଟ୍ରୋଭର୍ସିର ସୂତ୍ରପାତ ଆଜିର ଦିନରେ ଆପଣଙ୍କ ପାଇଁ ଘଟିପାରେ। ଶତ୍ରୁମାନଙ୍କ କବଳରୁ ବଞ୍ଚିବ। ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ହ୍ୱିଲ୍ ଅଫ୍ ଫର୍ଚୁନ୍, ଟେମ୍ପରାନ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଗୋଟେ ପରିବର୍ତ୍ତନ, କିଛି ଗୋଟେ ଆନନ୍ଦ, କିଛି ଗୋଟେ ସୁଖ, କିଛି ଗୋଟେ ସମୃଦ୍ଧିର କଥା କୁହାଯାଇପାରେ। କିଛି ସାତ ରଙ୍ଗର ଇନ୍ଦ୍ରଧନୁ ପରି ଆପଣଙ୍କର ଜୀବନ ତରଙ୍ଗାୟିତ ହେବ ଏବଂ ସୁନ୍ଦର ଭାବରେ ପ୍ରବାହିତ ହେବ। ଟେମ୍ପରାନ୍ସ କାର୍ଡ଼ ଆପଣଙ୍କ ପାଇଁ କିଛି ପ୍ରାପ୍ତିର ସହିତ ଅନ୍ତ ଘଟିବାର କଥା କହୁଛନ୍ତି ଦିନଚର୍ଯ୍ୟାକୁ। କାହା ସହିତ ରିଲେସନସିପ୍ ବେଶ ଷ୍ଟ୍ରଙ୍ଗ ହେବ, କାହା ସହିତ ସମ୍ପର୍କ ମଧୁର ହେବ, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେଇଯିବାର ବହୁତ ବେଶୀ ସମ୍ଭାବନା ଦେଖାଯାଉଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ପକ୍ଷେ କିଛି ଆନନ୍ଦଦାୟକ ସ୍ଥିତି, କିଛି ସମୃଦ୍ଧିଦାୟକ ସ୍ଥିତି, କିଛି ସୌଭାଗ୍ୟଦାୟକ ସ୍ଥିତି ତିଆରି କରିବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ, ସମ୍ମୋହନଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ ରହିବ। ପ୍ରତିକାର ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, Queen of Cups, the Chariot, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ପରିଶ୍ରମ ତ ବହୁତ କରିବେ, କିନ୍ତୁ ବାଧା ବନ୍ଧନ ପ୍ରତିବନ୍ଧକ ଆପଣଙ୍କ ସହିତ ସାମ୍ନାସାମ୍ନି ହେଇପାରନ୍ତି। ତୁଳାରାଶିର ବ୍ୟକ୍ତିମାନେ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସହିତ ଆପଣ ଅର୍ଥପ୍ରାପ୍ତିର କଥା କୁହାଯାଉଛନ୍ତି। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ ଡେଭଲପ୍ କରିବାର କଥା କୁହାଯାଉଛନ୍ତି। ଶତ୍ରୁମାନଙ୍କୁ ବଶୀଭୂତ କରିବାର କଥା କୁହାଯାଉଛନ୍ତି। ଯାନବାହନ ପ୍ରାପ୍ତିର କଥା କୁହାଯାଉଛନ୍ତି। ଆଜି ଦିନରେ ଭ୍ରମଣ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ମନ ଶାନ୍ତ ରହିବ, ଆନନ୍ଦିତ ରହିବେ ଆପଣ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଖବର, କିଛି ସୁଖଦ ଅନୁଭବ ଆଣିଦେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଅପ୍ରାପ୍ତିର ପ୍ରାପ୍ତି ଆଡ଼କୁ ନେଇଯିବ, କିନ୍ତୁ ନିଜର ହେଲ୍ଥର କେୟାର ନେବା ଦରକାର। କିଛି ପୁରୁଣା ସମ୍ପର୍କ ପୁଣି ଥରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। କିଛି ନୂଆ କାମ ଆପଣଙ୍କୁ ହାତକୁ ଆସିପାରେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। The Sun, Ten of Pentacles, ବିଛା ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ଉର୍ଜାବାନ ମଣିଷ ଭଳି ଆଜି ପ୍ରତିଟି କାର୍ଯ୍ୟକୁ ଆପଣ ସମାପନ କରିବେ। ଆପଣଙ୍କର ବୟସ ଦୃଷ୍ଟିରୁ ଆପଣ ବହୁତ ବାଟକୁ ପଳାଇବେ। ଆପଣଙ୍କର ସାମର୍ଥ୍ୟ ଯେତିକି ଅଛି, ସାମର୍ଥ୍ୟଠୁ ଉର୍ଦ୍ଧ୍ୱରେ ଆପଣଙ୍କୁ ସଫଳତା ଆଜି ମିଳିବ। କର୍ମ ଜୀବନରେ ଆନନ୍ଦଦାୟକ ସ୍ଥିତି ଥିଲାବେଳେ ପାରିବାରିକ ଜୀବନରେ ମଧ୍ୟ ସମ ଆନନ୍ଦ ଆପଣ ପ୍ରାପ୍ତ ହେବେ। କିନ୍ତୁ କିଛି ଗୋଟେ କଥାକୁ ନେଇ ଆପଣଙ୍କ ମନ ଟିକେ ଦୁଃଖ ରହିପାରେ ବା ଟିକେ ଅଶାନ୍ତ ବୋଧ ହୋଇପାରେ। ମନରେ ପ୍ରଫୁଲ୍ଲତା ଟିକେ କମିଯାଇପାରେ। କର୍ମ ଜୀବନ ପ୍ରାୟତଃ ଭଲ ରହିବ। ଆର୍ଥିକ ଲାଭ ଘଟିବ। ଦ୍ୱିତୀୟ ଭାବରେ ଶୁକ୍ରଙ୍କର ପ୍ରଭାବ ଆପଣଙ୍କ ଜୀବନର ତରଙ୍ଗକୁ ଦ୍ୱିଗୁଣିତ କରିବ। ଭୂମି ଭବନ ସମ୍ପର୍କିତ କିଛି ଚିନ୍ତା ବ୍ୟକ୍ତ କରିବେ। ସେ ସମ୍ପର୍କିତ କିଛି ସମାଧାନର ସୂତ୍ର ମଧ୍ୟ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଲୋକଙ୍କୁ ବଶୀଭୂତ କରିବାର ଦିନ ରହିବ। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Two of Cups, Ace of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାହା ସହିତ ଭେଟ ହୋଇପାରେ, କାହା ସହିତ ସମ୍ପର୍କ ଦୃଢ଼ ହୋଇପାରେ, କେହି ଆପଣଙ୍କ ମନ କିଣିପାରେ, ଶତ୍ରୁମାନଙ୍କୁ ବଶୀଭୂତ କରିପାରନ୍ତି, କିଛି ଦୃଢ଼ ନିଷ୍ପତ୍ତି ନେଇପାରନ୍ତି। ଆପଣଙ୍କ ନିଷ୍ପତ୍ତି ଶ୍ରେଷ୍ଠ ହୋଇପାରେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପ୍ରିୟ ଦିନ ହୋଇପାରେ। କିଛି ଗୋଟେ ଖୋଜିବାର ଅନ୍ତ ହୋଇପାରେ, କିଛି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତ ହୋଇପାରେ, ଶତ୍ରୁର ମନ ପରିବର୍ତ୍ତନ ହୋଇପାରେ, ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଘଟିପାରେ। କିଛି ନୂଆ କାମ, କିଛି ନୂଆ କର୍ମ ଆପଣ ହାତକୁ ନେଇପାରନ୍ତି। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଆନନ୍ଦଦାୟକ ସ୍ଥିତି ତିଆରି କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସୁଖ, ସମୃଦ୍ଧି, ସୌଭାଗ୍ୟର ବାତାବରଣ ଆଣିଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି କର୍ମ ଜୀବନର ନୂତନତା ପଥରେ ନେଇଯିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। Five of Cups, King of Cups, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କିଛି ସମ୍ପର୍କମାନଙ୍କୁ ନେଇ ଅଶାନ୍ତି, ଅସନ୍ତୋଷ ଭୋଗ କରିବେ। ଆପଣଙ୍କ ପାଖରେ ସୁଖଦ ଅନୁଭବ ଥିଲାବେଳେ ଆପଣ ଦୁଃଖକୁ କାହିଁ ଆପଣାର କରୁଛନ୍ତି? ଆପଣ ସବୁ ଠିକ୍ଠାକ୍ ଚାଲିଥିଲା ବେଳେ କେହି ଆପଣଙ୍କ ମନକୁ ଦୁଃଖ କରିଦେଇପାରେ ବା ଆପଣଙ୍କ ମନକୁ ଅଶାନ୍ତ କରିଦେଇପାରେ। କିଙ୍ଗ ଅଫ୍ କପ୍ସ, ଆପଣ ସମସ୍ତଙ୍କୁ ଆପଣାର କହୁଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେଇପାରନ୍ତି। ଆପଣଙ୍କ ଭଲ ପାଇବାର ଭୁଲ ଭାବନା ଅନ୍ୟମାନଙ୍କ ମନରେ ବସା ବାନ୍ଧିପାରେ। ମକର ରାଶିର ବ୍ୟକ୍ତିମାନେ, କର୍ମ ଜୀବନ ଆପଣଙ୍କର ବହୁତ ଭଲ ରହୁଥିଲା ବେଳେ ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟାରେ ଇମୋସନାଲ ହର୍ଟ ହେବାର ବହୁତ ବେଶୀ ସମ୍ଭାବନା ଦେଖାଯାଉଛନ୍ତି। କାହା ସହିତ ଇମୋସନାଲ ଆଟାଚମେଣ୍ଟ ଆପଣ ଥିଲାବେଳେ କେହି ଆପଣଙ୍କୁ କି କରିପାରେ, ଆପଣଙ୍କୁ କିଛି ଖରାପ କଥା କହିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଭଲରେ କଟିବ ଦିନଟି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Three of Wands, Six of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ପାତର ଅନ୍ତର ଭାବର ଶିକାର ହୋଇପାରନ୍ତି। ନିଜର ଅସହାୟତା ପାଇଁ ଆଉ କାହା ପାଖରେ ନିଜକୁ ସମର୍ପଣ କରିବାକୁ ପଡ଼ିପାରେ, ଆଉ କାହାର ଦ୍ୱାରସ୍ଥ ହେବାକୁ ପଡ଼ିପାରେ। ନିଜେ କିଛି ଗୋଟେ ଆରମ୍ଭ କରିବା ପାଇଁ, କିଛି ଗୋଟେ ପରିବର୍ତ୍ତନ ପାଇଁ, କିଛି ଗୋଟେ ବିଗିନିଂ ପାଇଁ ଇଚ୍ଛା ନଥିଲେ ମଧ୍ୟ ଆଉ କାହା ସହ ନିଜକୁ ଆଡ଼ଜଷ୍ଟ କରିବାକୁ ଇଚ୍ଛା ହେଇପାରେ, ସାଲିସ କରିବାକୁ ଇଚ୍ଛା ହେଇପାରେ। କର୍ମ ଜୀବନ ଆପଣଙ୍କର କିନ୍ତୁ ସ୍ୱାଭାବିକ ରହିବ। ସମ୍ପର୍କମାନଙ୍କୁ ନେଇ ଏତେ ବେଶୀ ଖୁସି ରହିବେନି। ଆଜିର ଦିନରେ କିଛି ସୁସ୍ଥ ମନ, କିଛି ସୁସ୍ଥ ମସ୍ତିଷ୍କ, କିଛି ସୁସ୍ଥ ଭାବନାମାନଙ୍କୁ ନେଇ ଆପଣ ବିଚରଣ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିପାରେ। କିନ୍ତୁ ଇମୋସନାଲି ଆପଣ ଟିକେ ହଟାଇ ପାରନ୍ତି। କଳା ରଙ୍ଗର ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମୀନ ରାଶି, King of Pentacles, Five of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜେ ଖୁସିରେ ଆତ୍ମହରା ହେବେ। କିଛି ଲୋକ ଆପଣଙ୍କ କଥା ମାନିବେ। କିଛି ଶତ୍ରୁତାର ଅନ୍ତ ଘଟିବ। ଆପଣଙ୍କ ସମ୍ମାନ ବୋଧରେ ବୃଦ୍ଧି ହେବ। ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଧର୍ମପୀଠକୁ ଯାତ୍ରା କରିବାର ସୁଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଅର୍ଥପ୍ରାପ୍ତିର ସୁନ୍ଦର ବ୍ୟବସ୍ଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ସମ୍ପର୍କମାନଙ୍କୁ ନେଇ ଆପଣ ଗୋଟେ ମଜବୁତ ସ୍ଥିତିରେ ରହିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ, କିନ୍ତୁ ନିଜକୁ ପ୍ରତିଟି ପରିସ୍ଥିତିରେ ସାଇଲେଣ୍ଟ ରଖନ୍ତୁ, ଚୁପ୍ ରଖନ୍ତୁ। ତାହା ଆପଣଙ୍କ ପାଇଁ ଏକ ସୁଖଦ ଅନୁଭବ ବା ସୌଭାଗ୍ୟଦାୟକ ଅନୁଭବ ନିଶ୍ଚିତ ଭାବରେ ଆଣିଦେବ। ଯଦି ନିଜକୁ ଆପଣ ଚୁପ୍ ରଖୁନାହାନ୍ତି, ତେବେ ଆପଣ ହୁଏତ କିଛି ସମସ୍ୟାର ସାମ୍ନା କରିପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ଗୋଟେ ବଢ଼ିଆ ପ୍ରତିକାର କହୁଛି, ମନେ ରଖନ୍ତୁ। ଆଜି ବୁଧବାର ଅଛନ୍ତି।
5 ପ୍ରକାର ଫଳ ନେଇ ଆସନ୍ତୁ ଏବଂ ସେ ସମସ୍ତ ଦ୍ରବ୍ୟକୁ ଆପଣ ଶିବଙ୍କ ପାଖରେ ଭୋଗ ଲଗେଇ ଦିଅନ୍ତୁ ଏବଂ ତାକୁ ଛୋଟ ଛୁଆଙ୍କୁ, ଆପଣ ଛୋଟ ଛୁଆଙ୍କୁ ଯଦି ବାଣ୍ଟି ଦେଇପାରୁଛନ୍ତି, ନିଜେ ନ ଖାଇକି ବାଣ୍ଟି ଦେଇପାରୁଛନ୍ତି, ବୁଦ୍ଧଙ୍କର ତତ୍ତ୍ୱ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆସନ୍ତାକାଲି। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ନେବାର ସମୟ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ଆଜିର ଦିନ ଈଶ୍ୱରଙ୍କ କୃପାରୁ ସମସ୍ତଙ୍କ ପାଇଁ ଆନନ୍ଦମୟ ହେଉ, ସୁଖମୟ ହେଉ, ସମୃଦ୍ଧିମୟ ହେଉ। ରହୁଛି, ନମସ୍କାର।